ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ଆଜିର ଭିଡ଼ିଓଟା ପୁରା ଖତରନାକ ହବ। ଆଜିର ଭିଡ଼ିଓଟାକୁ ଦେଖି ଏନ୍ଜୟ କରିବା ପାଇଁ ମୋର ମୟୂରପୁର କଥା ମାନଙ୍କ ଭିଡ଼ିଓଟାକୁ ତାପରେ ଚାଲନ୍ତୁ, ଆଜିର ଖତରନାକ ଭିଡ଼ିଓଟାକୁ ଏଇଠି
ଲାଇକ୍ କରିଦିଅନ୍ତୁ। ଷ୍ଟାର୍ଟ କରିବା।
ମା ଟିକେ ହାଇ କରିଦେଲେ, ହାଇ କର, ହାଇ କର,
ହାଇ କରୁ।
କୁହ, ହାଇ କର। ବାପରେ, ଓଢ଼ଣୀ ଦେଇକି ହାଇ କରିଦବ। ମୁଁ ସେମିତିରେ ହାଇ କଲେ ବି ଚଳିବ କହିଥିଲି ମୁଁ। ଦିଅ, କର କର ଦେଇକି ଆଉ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ଓକେ, ଦେଇକି ଏଇଠି ଦେଖ କି ଚାଲିଛି।
ଚାଲୁ, ଦେ ଦେ।
ନା ନା ମା, ଦେଖ, ମାନେ ବଢ଼ିଆ ଜିନିଷଟା। ସିରିୟସଲି ଦେଖନ୍ତୁ, ଏ ଜିନିଷ ଦେଖିକି ଗ୍ୟାରେଣ୍ଟି ଦେବି ଆପଣ ପାଟିରେ ପାଣି ଆସିଯିବ। ମୋ ପାଟିରେ ବି ଆସିଗଲାଣି। ଏଇର
ଏରେ ସ୍ନାନ ଜଳ।
ଦେଖିଆ ଦେଖ। ଓ ଭାଇ ସାହେବ, ଏଇ ଯୋଉ ଜିନିଷଟା, ମା କସମ ଜିନିଷ। ଏଇଟା ହଉଛି କ'ଣ କହିଲେ, ସେ ଯୋଉ ଆମ୍ବ କାଟିକି ରଖା ହେଇଥିଲି ଲୁଣ ଫୁଣ ଦେଇକି, ତାକୁ ଖରାରେ ଦେଲା ପରେ ଏଇଭଳିଆ ପାଣି ଆସେ ହେଲା। ଏହେ କ'ଣ ଟେଷ୍ଟ! ମାନେ ରୁହ, ମୁଁ ଦେଖାଏ ଏ ଜିନିଷଟା। ଦେଖ, ଆମ୍ବ ସବୁ କେମିତି କାଟିକି ରଖାହେଇଛି। ଏଇ ନରମଟା ଦେଖ, ଏଇଟା କେମିତି କ'ଣ ଦେଖାଯାଉଛି ମାଲ। ବଢ଼ିଆ ଟେଷ୍ଟ।
ଶୁଣି ଦେଇଛି ଯେ।
କିଏ ଗେଲ ତ? ହେ, ସେପଟେ ଗେଲ ଦେଖ। ଚାଲ ଯିବା କାକି ଘର ପାଖରେ ଗେଲ ବୁଲୁଛୁ ହେଲା। ଆମେ ଦେଖୁଛେ ଗେଲ ନଙ୍ଗଳା ହେଇନି ତ, ତା ମେନ୍ ଜିନିଷ ଦେଖା। ଏ ଗେଲ, ଏ ଗେଲ ପାକୁଆ ହଉଛ, ନାଜ ୟୁଜରେ
ଏଇ ଯେ।
ଦେଖିଛ?
ଦେଖ ଦେଖ।
ନା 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 ନା, ଦେଖିଦେବେ ସମସ୍ତେ।
ଏଇଟା ଦେଖିବ ମେନ୍ ଜିନିଷ।
ମେନ୍ ଜିନିଷ ଗେଲ, ସେ ଖଟା ପାନି ଖାଇବୁ? କାହିଁକି, ତୁମର ଦାନ୍ତ ପାନି କାଇଁ ଘର ତ? ଚାଲ ଚାଲ, ବର୍ତ୍ତମାନ ଯିବା ଟିକେ ଦାନ୍ତ ମାନିକୁ ଦେଖା କରୁ ଆସିବା ହେଲା। ଏ ମାନେ କାଇଡ ହେଇ କାଳିଆ ଜନ୍ତା ହେଇକି ବଇଛେ। କି କରୁଛୁ ଏଠି ବସି?
ପାନ ମନଉଛି।
ଦେଖ ଦେଖ, ଗୋଟେ ମାତ୍ର ପାନ। ତୁ ପାନ ଖାଇବା ଅଭ୍ୟାସ ହେଲା ତ? କା କା କା?
ମା ଖାଇବେ।
ଓ ମା ଖାଇବା। ଓକେ, ଦେଖି ଧଡ଼ ଧଡ଼ିଆ ରାସ୍ତା ଫାଇନାଲ ତ।
ନା।
ମାନିର ଗୋଟେ ବାହାଘର ପ୍ରସ୍ତାବ ଆସିଥିଲା ହେଲା। ଯୋଉ ଗାଁରୁ ଆସିଲା ବାହାଘର, ସେ ମାନେ ବାହାଘର ପ୍ରସ୍ତାବଟା, ସେ ଗାଁର ରାସ୍ତା ପୁରା ଧଡ଼ଧଡ଼ିଆ ଉଞ୍ଚା ହେଲା କଲ ଗଲେ ହେଲା। ଇଏ ତାର ପୁରା ଖୁସି ସେଇଦିନଠୁ, କିନ୍ତୁ ତା ଘରେ ରାଜି ହେଇନାହାନ୍ତି, କ୍ୟାନସେଲ ହେଇଛି।
ଭଲ ହେଇଛି।
ଉଆ, ଉଆ, ଉଆ। ସେଇ କଥା ନେଇକି ତା ମାଆକୁ ସେଦିନ ଗାଳି ଦେଲ, ତୁମେ ତ ବାହା ହେଇଥିଲ ସେତେବେଳେ ତ ମୁଁ ମନା କରିବା ପାଇଁ ଯାଇନଥିଲି, ମୋ ବାହାଘର କାହିଁ ତୁମେ ମନା କରିବ? କହିଛୁ ନା ନାଇଁ?
ନା।
ହଁ କହ, ହଁ କହ, ହଁ କହ, କହ, ହଁ କହ।
ନା।
ହଁ କହ, ହଁ କହ, ନହେଲେ କଥା ମୁଁ ତତେ ମୁଁ ଗୁଆ ଫିଙ୍ଗିଦେବି।
ନା, ମୁଁ
କହ, ଭିଡ଼ିଓକୁ ଲାଇକ୍ କର କହ।
ଭିଡ଼ିଓକୁ।
ନା, ତୁ ସେମିତି କହନି, ତୁ କୁହ ଭିଡ଼ିଓକୁ ଲାଇକ୍ କରିଦିଅ କହ, କହ, କହ। ମୁଁ ସାକ୍ଷୀ ଦେବି। ହଁ କହ।
ଭିଡ଼ିଓକୁ ଲାଇକ୍ କରିଦିଅ।
ନହେଲେ କୁଡ଼ାସ୍କି କାମୁଡ଼ି ଦେମି।
ନହେଲେ କୁଡ଼ାସ୍କି କାମୁଡ଼ି ଦେମି।
ୟା ବାବା ରେ, ଦାନ୍ତ ତ ଅଛି, କାମୁଡ଼ି ଦେବ, ଆପଣ ଜାଣିଛନ୍ତି ଆଉ। ଓକେ, ତୋର ଏଇଠି କି ତରକାରୀ ଗୋଟେ ଅଛି ଦେଖ।
ଅଣ୍ଡା ଝୋଳ।
ଅଣ୍ଡା ଝୋଳ, ମାଲୋ କି କଥା ବେ। ଆମେ ପରା ଯିବା ସିଆଡ଼କୁ ଆଣିବା ପାଇଁ ଭୋଗ। ଆଉ ଅଣ୍ଡା ଝୋଳ କିଏ ଖାଇବ? ତୁ 3 ପିସ୍ ଅଣ୍ଡା ଖାଇବୁ? ଛାଡ଼, ମୋର କିଛି କହିବାର ନାହିଁ ହେଲା। ଆକ୍ଚୁଆଲି ଆମେ ଆଉ ଟିକେ ପରେ ସାନୁ ଆଉ ମୁଁ ଯିବା ରାଧାକୃଷ୍ଣ ମନ୍ଦିର ଏଇଠି ଅଛି, ବଳରାମ ଗୁଡ଼ି ବୋଲି ଗୋଟେ ଜାଗା ଅଛି ହେଲା, ସେଇଠି ରାଧାକୃଷ୍ଣ ମନ୍ଦିର ଅଛି। ଆମେ ସେଇଠିକି ଯିବା, ଯାଇ ଭୋଗ ନେଇକି ଆସିବା। ଆଜି ଦ୍ୱିପହରେ ଭୋଗ ଖିଆଯିବ। କାହିଁକି ଆଜି କି ଅଛି? ଆଜି କି ପୂଜା ଯୋଉ ହେଉଛି? ହନୁମାନ।
ହନୁମାନ ଜୟନ୍ତୀ।
ହନୁମାନ ଜୟନ୍ତୀ ଆଜି ଅଛି ହେଲା, ସେଇଥି ଲାଗି, ବୁଝିଲା କି ନାହିଁ? ତ ଆଜି ଦ୍ୱିପହରେ ଆମର ରୋଷେଇବାସ କିଛି ହେଇନି, ସିଆଡ଼ୁ ଆସିବ, ଆଙ୍କର ବି ଆସିବ, ଏ ଖିଆ ହବ। ଏ ଅଣ୍ଡା, ଇଏ ଏଇ ହେଉଛି ପାପି, ପାପି ଅଣ୍ଡା ଖିଆ କୁଚା କୋଉଠିକାର, ଏତେ କୁଚା କହିବା କଥା। ଧଣିଆ ଅଛି?
ନା, ଧଣିଆରେ ଦୁକ୍ତା ଅଛି।
ଥାଉ ଥାଉ ଥାଉ, ଚାଲ ଚାଲ ଚାଲ, ପଳେଇ ଚାଲ ଏଠୁ। ଏ ମାନି ସାଙ୍ଗରେ ମିଶିଲେ ନା ମୁଁ ମୋର ମାନେ ନାଁ ଖରାପ ହେଇଯାଉଛି। ସିରିୟସ୍, ମୁଁ ଆସିବିନି ତା ସାଙ୍ଗରେ, ମୁଁ ଆସିବିନି ଏପଟକୁ। ହେସ୍, ମୁଁ ପଳେଇ ଚାଲ, ଟୋଟାଲି ଏ ଜାଗାକୁ ଆସିବିନି କେବେ ବି। ମାନେ ମୁଁ ଚାଲିକି ଆସିକି ପହଞ୍ଚିବା ପୂର୍ବରୁ ମାନି ଦୌଡ଼ିକି ଆସିକି ପହଞ୍ଚିଗଲା ଏଠି। ମାନେ କି କହିବ, ଧନ୍ୟ ତା ଗୋଡ଼ ହେଲା, ଲମ୍ବା ଲମ୍ବା ପାଦ ଅଛି। ସିରିୟସଲି, ବାହା ହେଇଗଲା ପରେ ଶାଶୁଘର ଯେ ଦୌଡ଼ିବ ଲମ୍ବା ଲମ୍ବା ପାଦ, ବୁଝିପାରିଲୁ ନାଇଁ? ଗଲ ଟୋଟାଲ ଯିବୁନି ହେଲା, ଟୋଟାଲ ଯିବୁନି। ସିଏ ସେଠି ଦୁନିଆ ତା ଘଇତା ଉପରେ ଠିଆ ହେଇ ପଡ଼ିଥିବ, କେତେବେଳେ ତା ବେକର ଠିଆ ହେଇ ପଡ଼ିଥିବ, ଝଗଡ଼ା କରି ତାଙ୍କ ଘରୁ ଡାକିଥିବ, ଆସରେ ଆସ, ତମର ଘରୁ ଯୋଉ ଆସିଥିଲା ଗୋଟେ କାଳିଆ ଧନ୍ଦା ଆସିକି ଏଠି ଆସିକି ମାନେ ଦୁନିଆ ଧନ୍ଦା କରେଇଲାଣି ହେଲା।
ମୁଁ ଯିବିନି।
ମୋ ଜମାନି ଏଠି ରହିକି ନାଟକ କରିମେ।
ଦେଖ, ତମ ପୁଅକୁ ଦେଖ।
ହେଇଲେ ଲେ ୟୋ ଲେ ହେଇଲେ ମାନେ ମୁଁ ଆସିକି ପହଞ୍ଚିବା ଆଗରୁ ସେ ଆସିକି ପହଞ୍ଚିଗଲା। ଗୁଳିରେ କ'ଣ ଜଣେ ଆଇଲା ହେଲା ସାର୍ଟ କିନା। ଆଉ ଏଇଟା ରହିଲା ଏଇଠି ସବୁ। କ'ଣ କହୁଥିଲ କହିଲି? କି କହୁଥିଲ, କି କହୁଥିଲ?
ସେ ପୁଅ ମୋ ପାଖକୁ ଯିବ ବୋଲି।
ହଁ, ସେ ଯିବ ତ ମୋ ପାଖକୁ। ଆ ଗଲ, ପଳେଇ ପଳେଇ। ତୁ ଟୋଟାଲି ସେ କାକି ସାଙ୍ଗରେ ମିଶିବୁନି, ପଳେଇ ଗେଲ ଗଲ ନା, ତୁ ପଳେଇ, ଏ ପଳେଇ। ଟୋଟାଲ ସେ କାକି ଆଉ ମାନି ସାଙ୍ଗରେ ମିଶିବୁନି। ବିଶେଷ କରିକି ଗେଲ, ଶୁଣ ମୁଁ କହୁଛି, ତୁ ଯଦି କାକି ସାଙ୍ଗରେ ମିଶୁ ମିଶୁ, ମାନି ସାଙ୍ଗରେ ଟୋଟାଲ ମିଶିବୁନି ହେଲା। ସେ ବହୁତ ଭଲ ନୁହେଁ ରେ, ଧଡ଼ଧଡ଼ିଆ ରାସ୍ତାରେ ଯିବ। ଏ ଗେଲ ଯିବୁନି, ଏ ଯିବନି କହିଲା। ଗେଲ, ଯା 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 କାକି ପାଖରେ। ନା ନା, ଧର ଧର, ଟିକେ ଧର।
ବୁଲିବା ପାଇଁ ଯିବ ସେପଟେ।
ହଁ, ସେ ବୁଲିବା ପାଇଁ ଯିବ, ସେ ଜାଣିଛି ସବୁ ହେଲା। ହଁ, ଯା ଯା ରେ ଯା, କୁଚା କୋଟିକା ଗେଲ, ଯା ବୁଲିକି ଆସିବୁ, ଯା ଯା। ଓକେ, ତ ଫ୍ରେଣ୍ଡ, ମୋର ବର୍ତ୍ତମାନ ଟିକେ କାମ ଅଛି। କ'ଣ କହିଲେ, ମୁଁ ଟିକେ ଗାଧୁଆ ପାଧୁଆ କରିବି। ବାକି କାଲି ଯେଉଁ ଯାଇଥିଲି ଗାଡ଼ିଟାକୁ ସର୍ଭିସିଂ କରିକି ଆଣିକି ଧୋଇକି ରଖିଥିଲି ନା, ସେ ସେଇଠି ଥୁଆ ହେଇଛି। ତାକୁ ଯାଇକି ଟିକେ ଉପରେ ଉପରେ ଟିକେ ପୋଛାପୋଛି କରିଦେବି, କାହିଁକିନା ଚଲେଇ ଆସିଥିଲି, ଧୂଳି ଫୁଳି ହେଇଥିଲା। ତାପରେ ତାର ଯେଉଁ ଢାଙ୍କୁଣୀଟା ଅଛି, ତାକୁ ଟିକେ ଢଙ୍କା ଢଙ୍କି କରିଦେବି ହେଲା। ଏତିକି କରିସାରି ଗାଧୁଆ ପାଧୁଆ କରିକି ଆସିଲା ପରେ ଯିବାର ଅଛି ସିଆଡ଼କୁ। ଦେଖେଇବି ଆଗକୁ, ଟେନସନ୍ ନିଅନି ନା। କ'ଣ କହୁଛ ନା କ'ଣ କହୁଛ ତୁମେ? ଦାନ୍ତ ଖାଲି ଦେଖାଉଛ। ୟୋ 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 ୟୋ, ତାହେଲେ ଦାନ୍ତ ଘଷୁଛ, ସେଇଥିପାଇଁ ଦାନ୍ତ ଘଷୁଛ ତ?
ମୁଁ ତ ସବୁଦିନ ଘଷେ।
ୟୋ ଆବାଲ, ତୁମେ ଘଷ ଡେଲି ବା ଘଷନି, ତାହେଲେ ଦାନ୍ତ ଦେଖାଉଛ ଯେ।
2-4 ଦିନକୁ ଥରେ।
ହଁ, ଯା ହଉ, ଯେତେ ହେଲେ ମୋ ମୁହଁରେ ରକ୍ତ ସମ୍ପର୍କ ହେଲା।
ଦାନ୍ତ ବସି ଖାଇସାରିଲେଣି ଦ୍ୱିପହରେ ନାହିଁ, ମୁଁ ପଚାରିଲି।
କିଏ କିଏ କିଏ, କାହା କଥା କହୁଛ? ମୋହରି କଥା କହୁଛ ତ? ହଁ, ମୁଁ ତ ସେଇ କାଟାଗୋରୀ। ଗୋଟେ ବଢିଆ ଜିନିଷ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ ଏଇଠି, ଦେଖ ଦେଖ, ଆମର କେମିତି ଘିଅ ମରା ହେଇଛି। ଦେଖି ଏଇଟା କି କୁହନ୍ତି ଆକ୍ଚୁଆଲି?
ସେଇଟା ଘିଅର ଚଢା।
ଘିଅର ଚଢା ହେଲା। ଆଉ ସେଇର
ସେଟା ଘିଅ ଅଛି ଆଉ ତାର ସେ କୋରୁଅଟା ଅଛି।
ଓହୋ, ନା ନା, ଏଇଥିରେ କ'ଣ ଅଛି ସେଇଟା କହୁଛନ୍ତି?
ଏଇଟାରେ ରହିବ ସେଟା।
ହଁ, ଓକେ, ଠିକ୍ ଅଛି। ଦେଖ ଦେଖ, ବଢ଼ିଆ ସିନ୍ଟା ଏଇଟା। ଆମେ ଛୋଟବେଳେ ବହୁତ ଖାଇଛୁ। ଆମ ଘରେ ଯେତେବେଳେ ଘିଅ ତିଆରି ହୁଏ ଖାଇଛୁ। ଦେଖ, ଏଇ ଜିନିଷଟା ବଢ଼ିଆ ଲାଗେ ହେଲା। ମୁଁ ଆକ୍ଚୁଆଲି ଆଗରୁ ବହୁତ ଖାଇଛି, ବହୁତ। ଦେଖ, ଟେଷ୍ଟି। କିଏ କିଏ ଖାଇଛନ୍ତି ଏଇଟା କମେଣ୍ଟ କରି ନିହାତି କହିବେ। ବଢ଼ିଆ ଟେଷ୍ଟି। ଆଉ ଏଇ ଯେଉଁ ପାଣି ଭଳିଆ ଯେଉଁଟା ନାଇଁ କି, ସେଇଟା ଢାଳି ଦିଆହେଲା ସେଥିରେ। ଇଏ ଘଣ୍ଟେ 2 ଘଣ୍ଟା କି ଦିନେ ଗୋଟେ ଦିନ ପରେ ସେ ପୁରା ବସି ଯାଇଥିବ ତଳେ, ଘିଅ ହେଇକି ପୁରା ଯେଉଁଟା ଟାଣୁଆ ହେଇକି ବସିଯାଏ, ସେମିତି ବସି ଯାଇଥିବ ହେଲା। ବଢ଼ିଆ ଜିନିଷଟା ଏଇଟା। ତୁମେ ଖାଇଛ ନା ଏଗୁଡ଼ା? ବଢ଼ିଆ ଲାଗେ ତ। ମା ଖାଇବନି?
ନା, ମୁଁ ଖାଇନି।
ମା ଖାଆନ୍ତିନି ହେଲା, ଲିଓ ଖା।
ଏଇଠି ଅଛି, ଖାଅ।
ଗେଲି, ମୁଁ ହାତ ଧୋଇ ନଥିଲି। ନିରଲ ଚଟନ ଗୁଗୁରୁ ଚଟନ ରାଜଲ ଚଟନ ଆଉ ଆଉ ଆଉ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମୋର ଦମିକା ଯେଉଁ ବାଇକ୍ଟା ନେଇକି ଆସିଗଲି। ଓକେ, ତ ବର୍ତ୍ତମାନ ଆମେ ବାହାରି ସାରିଛୁ, ଯିବୁ ଯେଉଁ ଭୋଗ ଆଣିବା ପାଇଁ ମନ୍ଦିରକୁ। ଠିକ୍ ଅଛି, କହିଲେ ଆଉ କ'ଣ ଆସିବ କି? କୁହ, ମନ ଖୋଲି।
ମନେ ପକେଇବା ପାଇଁ କହିଥିଲେ।
ହଁ, କୁହ।
ଯାଦୁ ମୁଣ୍ଡ ମୁଣ୍ଡ।
ମନ ମନ ଯାଦୁ ମନଟା ହେଲା। ଏ ଚାଲୁ, କୁଣ୍ଡିଆଣ ହବା ବି ଗୋଟେ ଅଲଗା ପ୍ରକାରର ସେ ଗୋଟେ କଳା ହେଲା, ସମସ୍ତଙ୍କର ହୁଏନି। ଯେମିତି ସାନ ରହିଛି, ସେ କାହାକୁ ହୁଏନି। ମାନେ ଗୋଟେ ଗୀତ ବି ସେ ନେଇକି ମୁଁ ଲେଖିଛି ହେଲା, କୁଣ୍ଡେଇ ଦେଇ ଯା ଥରେ ପ୍ରିୟା ତୋର ସେ ଲମ୍ବା ନଖରେ। କେମିତି ଲାଗିଲା? ଓକେ, ଠିକ୍ ଅଛି। ତ ଫ୍ରେଣ୍ଡ, ବର୍ତ୍ତମାନ ବାହାରି ସାରିଛୁ ଆମେ ଯିବା ବୋଲି ଭୋଗ ଆଣିବା ପାଇଁ। ମନ୍ଦିରଟା ବୋଧେ ଏଇଠୁ ସେଇ 8 କିଲୋମିଟର ଦୂରରେ, ଠିକ୍ 8 କିଲୋମିଟର କି ଆଉ ଟିକେ ବେଶୀ ହେବ ବୋଧେ ନା? ହଁ, ସେ 8 କିଲୋମିଟର ହେବ ବୋଧେ ହେଲା। ତ ସେ ଜାଗାରେ ଭୋଗ ମିଳୁଛି କି ନାହିଁ ସେଇଟା ହେଲା କଥା, କାହିଁକିନା ଟାଇମ୍ ଅଛି ବର୍ତ୍ତମାନ ଗୋଟେ ହେଇଗଲାଣି, ଆଉ ଟିକେ ଜଲ୍ଦି ଯିବା ପାଇଁ ପଡ଼ିଥାନ୍ତା। ବାକି ମୋର ଷ୍ଟାଇଲ୍ କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରିକି ନିହାତି କହିଦେବେ। ପ୍ୟାଣ୍ଟ ଗୋଟେ ପିନ୍ଧିଛି, ଦେଖ, ଏଇ ଦେଖ, ଏଇଠି କେମିତି କଲର୍ ଲାଗିଛି, ହୋଲି ଖେଳୁଥିଲି ଏଇଟା ପିନ୍ଧିକି। ହଁ, ସେ ଷ୍ଟାଇଲ୍ ସେଇଟା ହେଲା।
ଆଉ ପ୍ୟାଣ୍ଟ ନେଇ ସେ ଗୋଟେ ଅଛି ନା, ସେଗୁଡ଼ାକ ଧୋଇ।
ହଁ, କଥା ମେନ୍ କଥା ହେଲା ସେଇଟା, ଏ ପ୍ୟାଣ୍ଟଟା ମୋତେ ପସନ୍ଦ ହେଲା, ସେଥିପାଇଁ ହୋଲିରେ ମୁଁ କହିଲି ଆଜି ଗୋଟେ ଶୁଭ ଦିନ ଅଛି, ଚାଲ ଏଇଟା ପିନ୍ଧିକି ଖେଳିଦେବା। ଖେଳି ଦେଇଥିଲି, କଲର୍ ତ ହେଇଛି, ଆଉ ଛାଡ଼ୁନି, ଆଉ କ'ଣ କରିବା? ସେଇଟା ପିନ୍ଧିକି ବୁଲୁଛ, ଆଉ କ'ଣ ଅଛି ହେଲା। ମୋ ପ୍ୟାଣ୍ଟକୁ କିଏ ଦେଖିବ ନା କ'ଣ? ଛାଡ଼।
ବାହାରି ଯାଉଛି।
ଆସ, ମୋ ଚେନ୍ଟା ଥାଉ, ଖୋଲିନି, ପୁରା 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 ପ୍ୟାଣ୍ଟ ଖସି ପଡ଼ିବ ନହେଲେ। ଓକେ, ଛାଡ଼, ବର୍ତ୍ତମାନ ଆଉ ବାହାରିଲି, ଚାଲିଲେ, ଆଉ ବେଶୀ କିଛି ଏଠି କଥା ନାହିଁ। ଚାଲ, ମୁଁ ରାସ୍ତାରେ ଦେଖାଉଛି, ଆଉ ଯାଇକି ପହଞ୍ଚିଲା ପରେ ସେଠି ଟିକେ ଦେଖିଦେବି, ଖାଲି ଟିକେ ସେଠି ଦେଖିବି, ତ ଭୋଗ ନେଇକି ଆସିବା, ଘର ଉଡ଼େଇଲା ବେଳେ ଦେଖିବି। ଓକେ, ଆସିଲି, ବାଇ କର, ବାଇ। ବୁ P P P P P P P P ବୁ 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 ପି ପି ବୁ। ଏ କାଳିଆ ଗରୁ, କାଳିଆ ଗରୁ। ଓକେ, ସୋ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ମନ୍ଦିର ପାଖରେ। ଏଇଠି ସାମ୍ନାରେ ଅଛି ମନ୍ଦିର। ଏଠି ଗୋଟେ ବଢ଼ିଆ ପୋଖରୀ ଭଳିଆ ଅଛି, ଏଥିରେ ବୋଟିଂ ଫୋଟିଂ ସିନ୍ ଅଛି। ଆକ୍ଚୁଆଲି ମୁଁ ଆଗରୁ ଆସି ଏଠି ଭିଡ଼ିଓ ବନେଇଛି, ଆପଣ ଯଦି ବହୁତ ପୂର୍ବରୁ ଭିଡ଼ିଓ ଦେଖିଥିବେ ଜାଣିଥିବେ। ବାକି ଆସିକି ତ ପହଞ୍ଚିଗଲି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆମେ ଆସିଥିଲେ ଭୋଗ ନେବା ପାଇଁ ଏଠି, ଆକ୍ଚୁଆଲି ଯେହେତୁ ଲେଟ୍ ହେଇଗଲାଣି, ଭୋଗ ମାନେ ଆଗରୁ ଅର୍ଡ଼ର ଦେଇଥିଲେ ଠିକ୍ଠାକ୍ ଥାନ୍ତା, ଆମେ 5 ପ୍ଲେଟ୍ ନେଇଥାନ୍ତୁ, ଏଇନା ତାଙ୍କ ପାଖରେ ମାତ୍ର 3 ପ୍ଲେଟ୍ ହେଇପାରୁଛୁ ହେଲା। ତ ପ୍ରୋବ୍ଲେମ୍ ହେଇଗଲା। ଦ୍ୱିପହରେ ଖାଇବା, ସାନୁ ନେଇଥାନ୍ତା 3ଟା, ଆମେ 3ଟା ନେଇଥାନ୍ତୁ, 6ଟା ନେଇଥାନ୍ତୁ ନା, 6ଟା ନେଇଥାନ୍ତୁ, କିନ୍ତୁ ଦେଖିଲା ବେଳକୁ ମୂଳରୁ 3ଟା ଅଛି। ଯାହା ହବ ସେତିକି ନେଇକି ପଳେଇଯିବା ଆଉ। ଠିକ୍ ଅଛି, ତ ପ୍ୟାକିଂ କରୁଛନ୍ତି, ଦେଖିବା କେତେଟା କ'ଣ ହେଉଛି। ଆଇସ୍କ୍ରିମ୍ ଆମର ଟୋଟାଲ୍ 3ଟା ହେଲା।
ହେଇପାରିଲାନି। ରାସ୍ତାରେ କୋଉଠି ଗୋଟେ ହୋଟେଲ ଫୋଟେଲ ଦେଖି ସେଇଠୁ ଆଉ ନେଇଯିବା ମିଲ୍ ହେଲା। ଚାଲ, ଖାଲି ଆଇସ୍କ୍ରିମ୍ଟା ଖାଇଦେବା, ବାହାରିଯିବା। ଓକେ ସୋ ଫ୍ରେଣ୍ଡ, ଫାଇନାଲି ଆସି ଘର ପାଖରେ ପହଞ୍ଚିଗଲୁ। କ'ଣ କ'ଣ ଜିନିଷ ନେଇକି ଆସିଛୁ ଚାଲ ଦେଖାଉଛି। ତାପରେ ଖାଲି ଗେଲକୁ ଦେଇଦିଅ। ଗେଲ ଆସ, ଏଇଠିକି ଆସ, ଏଇଠିକି ଆସ। ଏ ଗେଲ ଗୁଣ୍ଡୁରୁ ତା ପାଇଁ ଗୋଟେ ବଢ଼ିଆ ଜିନିଷ ଆଇଛି। ଦେଖ, ଏଇଠି ଅଛି କେତେ ଗୁଡ଼ା ତାର ପେପ୍ସି ଆଇଛି। ତାକୁ ଗୋଟେ ନାଲିଆ କଲର ଏଇଟା ଗେଲ ନେଲେ ନେ।
ଥଣ୍ଡା ହେଇଛି, ଧରି ପାରିବନି।
ଅନ୍ଧାର ଛାଡ଼େ, ଅନ୍ଧାର ଛାଡ଼େ।
ଧରି ପାରିବନି।
ହଁ, ଧରିପାରିବ ସିଏ, ଧରିଦେବ ପାଟିରେ ସାଙ୍ଗେ ସାଙ୍ଗେ ପୁରେଇଦେବ। ଆଉ ମାଉ ମାଉ ଏ ଗେଲ ଖାଇଦେ ଥଣ୍ଡାଟା।
ସେଇଠି ଠିଆ ହୁଏ।
ଓକେ, ତ ଫ୍ରେଣ୍ଡ ଆସିଗଲୁ ଆମେ। ବାକି କ'ଣ କ'ଣ ନେଇକି ଆସିଛୁ ଦେଖିଦେଉଛୁ। ଭୋଗ ସେଠୁ ତ ତିନିଟା ଆସିଥିଲା, ତିନିଟା ସାନୁ ଗୋଟେ ନେଇନେ। ତୁ କେଇଟା ନେବ?
ଧର ଧର ଧର।
ଆମର ଆକ୍ଚୁଆଲି ଦୁଇଟା ରହିବ ଆଉ ଗୋଟେ ଏଇଟା ସାନୁ ନେବ। ସାନୁ ତାର ଗୋଟେ ଚିକେନ ବିରିୟାନୀ ନେଇକି ଆଇଛି।
ଦେଶୀ ଦେଶୀ।
ଆଉ ଗୋଟେ ଜିନିଷ ଦେଖ, ଏଇଟା କି ଜିନିଷ ଆସିଛି ଦେଖ।
ଦେଶୀ ଏଇ ପୁରା
ଏଇଗୁଡ଼ା ଗୋଟେ ନୂଆ ଜିନିଷ ମିଳିଲା ତ ନୂଆ ଜିନିଷ ନେଇକି ଆସିଛି।
ଦେଶୀ।
ଏଇଟା କି ଜିନିଷ କେଲି କହିଲ? ତୁମର ସେ ଯୋଉ ନାଣ୍ଡି ବଗୁଲି ନା କ'ଣ କହୁନ କି, ଦେଖ ଆ ଭିତରେ ସେଇ ଗୁଣ୍ଡ ଗୁଣ୍ଡ ଅଛି, ବୁଝିପାରିଲେ କି ନା?
ହୁଁ।
ସେଇଟା ଗୋଟେ ନୂଆ ଷ୍ଟାଇଲରେ ତିଆରି ହେଇଛି ସେଇ ଜିନିଷଟା ଏଇଟା ହେଲା ବଢ଼ିଆ ଟେଷ୍ଟି।
କହିଦେଲ।
ମୁଁ ଜାଣିଛି।
କେବେ ଜାଣିଛ? ଏଇଟା ନୂଆ, ଏଠି ନୂଆ ଆସିଛି ତ ସେଇଥିପାଇଁ ପିଇକି ଦେଖିଲେ ଭଲ ଲାଗୁଛି, ସେଇଟା ନେଇ
ପିଇକି ବୋଟଲ ତାର ଦେଇକି ଆସିବ।
ବସିବା। ଓକେ ଚାଲ। ସୋ ଫ୍ରେଣ୍ଡ ଆସିକି ବସିଗଲେ ଆମର ବଢ଼ା ବୁଢ଼ୀ ହେଇକି ରେଡ଼ି ହେଇଛି ବର୍ତ୍ତମାନ। ଦେଖିଦିଅନ୍ତୁ, ଭାତ ଆଉ ଇଏ ରହିଲା ଡାଲି। ଏଥିରେ କ'ଣ ଅଛି? ଶାଗ ନା?
ହୁଁ।
ଶାଗ, ଇଏ ବି ଗୋଟେ ଡାଲି ନା ଏଇଟା କ'ଣ?
ଏ ଚଟଣି।
ଏଇଟା
ସେ ଘାଣ୍ଟ, ଶାଗ ଘାଣ୍ଟ।
ଏଥିରେ ଭେଣ୍ଡି ଆଳୁ ତରକାରୀ ନା, ଏତିକି ଜିନିଷ ଆଉ।
ଭେଣ୍ଡି। ହୁଁ।
ଓକେ, ସେପଟେ ଆମ ଗେଲ ଖାଇଲେଣି। ଗେଲ ଟେଷ୍ଟ ଅଛି ତ? ଟେଷ୍ଟ।
ଖାଉନି କି କାନ୍ଦ ଖାଇଲା ବେଳେ।
ହଁ, ସେ କାନ୍ଦୁଛି ଆଉ ସେ ଖାଇବ ଧୀରେ ଧୀରେ।
ହୁଁ।
ସେ ଚାଉମିନ ଫାଉମିନ ଖୋଜୁଛି ହଁ ନା ବାବା? ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା। ଆକ୍ଚୁଆଲି ଆମର ଦୁଇଟା ପ୍ଲେଟ୍ ଆଣିଥିଲେ, ଦୁଇଟା ହେଲେ ତିନି ଜଣଙ୍କର ହେଇଯିବ। ବାବା ସିଆଡ଼ୁ ଖାଇକି ଆସିବେ, ତାଙ୍କର ସିଆଡ଼ୁ ଗୋଟେ ପ୍ରୋଗ୍ରାମ୍ ଅଛି, ତ ଆମେ ଏଠି ଖାଇଦେଇଛୁ ଆଉ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। ଏତେବେଳେ ତ ମା ଗଲେ ନେଉନ, ସେତିକି ହେଲେ ହେଇଯିବ ତୁମର, ଆଉ ଏତିକି ଦୁଇ ଜଣଙ୍କର ହେଇଯିବ ଆଉ।
ନା ନା ନା।
ନିଅ, ଷ୍ଟାର୍ଟ କଲେ।
ହୁଁ।
ଚାଲ, ଡାଲି ଦେଖ ଗୋଳେଇ ଦେବା।
ସେ ମାଛି ପକଉଛି ରେ ସବୁ।
ବଢ଼ିଆ ଟେଷ୍ଟି ଅଛି ବାବା? ମା ଟେଷ୍ଟି ଅଛି ନା?
ପାଟିରେ ରଖିନି।
ଭଲ ଅଛି ତ?
ତୁମେ ଦିଅନି, ତୁମେ ଖାଇଦିଅ ଜଲ୍ଦି।
ହଁ, ଆମେ ଖାଇଦେବା, ତୁମେ କହୁନ ଟେଷ୍ଟ ଅଛି ତ? ହଁ, ଓକେ, ତାହେଲେ ଆମେ ଖାଇଦେବା। ଖାଇଗଲେ କେମିତି କ'ଣ ଅଛି? ବଢ଼ିଆ ବଢ଼ିଆ ତ। ଏଇଟା ଖାଇଦିଅ। ପୋଟଳ, ଏ ପୋଟଳ ନା ଭେଣ୍ଡି?
ଭେଣ୍ଡି।
ଭେଣ୍ଡି, ହଁ, ଭଲ ଅଛି ତ?
ହୁଁ, ଭଲ ଅଛି।
ଓକେ, ଚାଲ ତାହେଲେ ଆମେ ଖାଇଦିଅ। ଭୋକ ପ୍ରବଳ ଲାଗିଲାଣି, ଟାଇମ୍ ଆସିକି 2:30 ପାଖାପାଖି ହେଲାଣି। ତ ଜଲ୍ଦି ଜଲ୍ଦି ଆମେ ଖିଆଖୁଇ ଶେଷ କରିଦିଏ, ତାହେଲେ କଥା ହେବା ଆପଣଙ୍କ ସହିତ। ଓକେ, ଚାଲିଛି ନା ନାଇଁ କାମ ଠିକ୍ ଠାକ୍? सो फ्रेंड, अभी तक जो वीडियो आपने देख रहे थे वो वीडियो आज से 2 दिन पहले शूट हुआ था, ठीक है। ମଝି में 2 ଦିନ ମୁଁ ଗାୟବ हो गया था। ତା ପଛର କାରଣ ହେଉଛି ମୋର ପାଖରେ ପ୍ରବଳ ପଇସା ହେଇଥିଲା, ବସିକି ଖାଉଥିଲି ହେଲା। ଏବେ ପଇସା ସରି ଆସିଲା, ପୁଣି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡ, ମୁଁ ଆଜି କହିଦେବା ପାଇଁ ଚାହୁଁଛୁ, ଆଜି ଆମର ପୁଣି ବିରିୟାନୀ ହେଉଛି, ସେଇଟା ପୁଣି ଅଣ୍ଡା ବିରିୟାନୀ ହେଲା। ସେଥିପାଇଁ ଦେଖ ଏଠି ଅଣ୍ଡା ଦେଖ କେତିକି ରଖାହେଇଛି, 16 ପିସ୍ ଅଣ୍ଡା ବର୍ତ୍ତମାନ ରଖାହେଇଛି। ଏପଟେ ଗଲେ ତାଙ୍କର ଖାଏ ଖାଅ ଟିକେ ଖାଏ। ହଁ, ଏପଟେ ଦେଖ ସବୁ ଜିନିଷ ସବୁ ତିଆରି କଲେଣି ଏଠି ପ୍ରୋସେସ୍। ସାନୁ ସେପଟେ ମେଞ୍ଚେ ଶାଗର କ'ଣ ଦେଖ, କି ପତ୍ର ସେ ପୁଦିନା ପତ୍ର ଶାଗର କ'ଣ ନେଇକି ବସି ବାଛୁଛି ହେଲା।
ପଦିନା।
ଠିକ୍ ଅଛି, ତ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖ, ମୁଁ କହିଲି କ'ଣ ହେଇଗଲା ଏମିତି ହଠାତ୍ ପ୍ରେମ ସିନ୍। ଓକେ ଛାଡ଼। ତ ବର୍ତ୍ତମାନ ଦେଖିଦିଅନ୍ତୁ ଏଠି ମା ଏଠି ବସିକି କାଳିଆ କଢ଼ାର କାଳିଆ ବଡ଼ା ତିଆରି କରୁଛନ୍ତି। ସେ ଜିନିଷଟା କି ଗୋବରରେ ତିଆରି କରୁଛ କି କହୁନ?
ଖାଇକି ଦେଖୁନୁ, ଖାଇକି ଦେଖ।
ଏ
ସେଇ କୋଳଥ ବରା।
କୋଳଥ ବଡ଼ା ଖାଇକି ଦେଖିବା ପାଇଁ କହିଲେ ନା କି ମା? ଓକେ, ଠିକ୍ ଅଛି, ଖାଇକି ଚାଲ ଦେଖିବା। ଦେଖ ତେଲ ଢଳା ହେଲା। ୱା, କାଳିଆ ବଡ଼ା ଦେଖ, କୋଳଥର ବଡ଼ା ହେଲା। କୋଳଥ ଡାଲି ଆପଣ ଜାଣିଛନ୍ତି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ପିଆଜ ଫିଆଜ ମିଶେଇକି ହାଲୋ ସେଥିରେ ବଡ଼ା ତିଆରି ହେଉଛି। ହ୍ୟାଲୋ, ମୋ ହାତଟା ଖାଇଲି ବଡ଼ାଟା ପୋଖରୀ
ମୁଁ ଗାଧେଇ ସାରିଛି।
ଯା।
ଦିଦି।
ଆମର ଫିଷ୍ଟ ହେଉଛି ହେଲା। ଯା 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 ହେଲା। ହେଇଗଲେ ଆମର ବର୍ତ୍ତମାନ ଫିଷ୍ଟ ହବ ହେଲା। ସାନୁ ମାନେ ଗଲି ମୁଁ ଆମର ମିଶିକି ଗୋଟେ ଫିଷ୍ଟ କରୁଛେ, ବିରିୟାନୀ ଫିଷ୍ଟ, ଠିକ୍ ଅଛି। ତ ବର୍ତ୍ତମାନ ସେଇଥିପାଇଁ ପ୍ରୋସେସ୍ ସବୁ ଚାଲିଛି। ଟାଇମ୍ ଆସିକି ଦିନ 11ଟା ପାଖାପାଖି ହେଇଗଲାଣି। ତ କେମିତି କ'ଣ ସବୁ ହେଉଛି ଆଗୁ ଆଗୁ ସବୁ ଭିଡ଼ିଓରେ ଆଗୁ ଆଗୁ ଦେଖନ୍ତୁ ଆଉ, ଠିକ୍ ଅଛି। ତ ଚାଲ, ଏଇଠି ମା ତାଙ୍କର ବଡ଼ା ସିନ୍ କରୁଛନ୍ତି, ଦେଖିଦିଅ ଖାଲି। ଦେଖ ବଢ଼ିଆ ହେଉଛି ସିନ୍ଟା ହେଲା। ପୋକା କୋଳଥ ଡାଲି ଥିଲା ହେଲା। ନା ନା, ମୁଁ ପନିକି ଉପରେ ବସିବିନି। ପୋକା କୋଳଥ ଡାଲି ଥିଲା ହେଲା, ସେଇଥିରେ ତିଆରି ହେଇଛି।
ଏତେ ଖାଲି ପୋକା ପୋକା ହଉଛୁ କେନ? ସେଇଠି ପୋକ ଲାଗିଥିଲା।
କୋଳଥ ପୋକ ଲାଗିଥିଲା।
କେଉଁଠୁ ପୋକ ଲକ୍ଷ ଖାଇଥିବ? ସେଇ ଯୋଉ ଏଇଭଳିଆ ଏଇଭଳିଆ ଚାଲି ଚାଲି ଯାଉଥିଲା ସେ ପୋକ ଗୁଡ଼ା, ସେଗୁଡ଼ା କେଇଠିକାର?
ସେখানে ଦିନ ଖାବନି ଏরকম କଲେ।
ମୁଁ ଖାଇବିନି ତ ଖାଇବିନି, କାହାକୁ ଖାଇଦେବିନି ହେଲା।
ଅଧା ରଖିଛି, ଆଉ ଦେଖିଯିବେ।
ନା ବାବା ଲୋ, ତୁମ ଏଗେନଷ୍ଟରେ ମୁଁ ଯିବି ନା ନା। ମା ଦେଖ, ବର୍ତ୍ତମାନ ଅଣ୍ଡା ବର୍ତ୍ତମାନ ଇଏ କରୁଛନ୍ତି, ଭଜା ଭଜି ଷ୍ଟାର୍ଟ କରିଦେଇଛନ୍ତି।
ମୋର କେତେ ଏମିତି ବାଛି ଦେବୁ।
ହଁ, ତମେ ଖାଇବା ପରେ ଏକ୍ସଟ୍ରା ଅଣ୍ଡା ହେଇଛି ହେଲା। 16 ପିସ୍ ଅଣ୍ଡା କେମିତି ଖିଆ ହବ ଭାବିଦେ। ବିରିୟାନୀରେ ବି ଜବରଦସ୍ତ ଖିଆଯିବ, ଆଉ ଏକ୍ସଟ୍ରା ରହିବ, ସବୁ ସେମିତି ହବ। ଆଉ ଏଠି ଦେଖ, ମାନି ବର୍ତ୍ତମାନ ପୁରା ଫୁଲ୍ ସ୍ପିଡ଼ରେ ବସିକି, ଚକା ମାରିକି ବସିକି ହଳଦୀ ନା ଆଗେ ସୋରିଷ ବଟା ବଟି ଚାଲିଛି। ପ୍ରାକ୍ଟିସ୍ କରୁଛୁ, ମାନେ ତାର ଜବରଦସ୍ତ ପ୍ରାକ୍ଟିସ୍ କରୁଛି, ଧଡ଼ ଧଡ଼ ରାସ୍ତାରେ ଯିବା ପାଇଁ ଫୁଲ୍ ପ୍ରାକ୍ଟିସ୍।
ମୁଁ ସେଠିକି କେନେ ଯିବି?
ଆଉ କେନେ ଯିବି ତ ଆଉ କିଏ ଯିବ ସେଠିକି? କିଏ?
ତୁମେ ଯିବ।
ମୁଁ କେନେ ଯିବି? ମୁଁ କେନେ ଯିବି?
ଆଗେ ତୁ ପଛେ ମୁଁ।
ଧଡ଼ ଧଡ଼ିଆ ରାସ୍ତାରେ ମାନି ଯାଉଥିବ, ଧଡ଼ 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 ଯାଇକି ପହଞ୍ଚିଲା ବେଳେ ତା କିଡନୀ ତା ପେଟ ଭିତରୁ ବାହାରିକି ଯାଇକି ମୁଣ୍ଡରେ ହାତରେ ହୃତ୍ପିଣ୍ଡ ଧରିକି ଚାଲିଥିବ ସିଏ।
ତୁମ ଗାଡି ତୁମ ଗାଡିଟା ଏକ ଚକ ଭଳିଆ ହେଇ ଗୋଟେ ସେଠି ଗୋଟେ ସେଠି, ତୁମେ ଏଇଠି ଏଇଟା।
ମୋ ଗାଡ଼ିରେ ନୁହେଁ, ତୁମକୁ ସେ ଅଟୋରେ ନେଇକି ଯିବ ଧଡ଼ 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 ଧରିକି।
ନା, ମୋ ଯିବିନି, ମୁଁ ତୁମ ଗାଡିରେ ଯିବି।
ହଁ, ଡରେ ମୁଁ ଛାଟିଦେମି ଏଇଟା ଯେ। କୁହ ଗେଲି, ତାଙ୍କର କିଛି କଥା ନାହିଁ, ନାଇଁରେ ଖାଇଛନ୍ତି। ଦାନ୍ତ ଦେଖିବା, କଳା କଳା ଦାନ୍ତ।
କୁହନ୍ତୁ, ଉଠିଯିବ, କାମ କରିହେବନି ଆଉ, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦଉଛି।
ହଁ, ହଉ, ଦିଅ, ଖାଇଦେ ଖାଇଦେ। ହଁ, ଏ ସାନୁ ଖାଇଲୁନି? ଖାଇଛୁ? ଏ ହେ ସାନୁ, ସେଇଟା ପୋକ ଏଇରୁ ଏଇରୁ କହିକି ଯାଉଥିଲା।
ମୁଁ ଦେଖ, କେହି ଖାଇବେନି ଜାଣିଛ ନା, ମିଛ କଥା ଗୁଡ଼ା କହୁଛ।
ନା, ସେ କୋଳଥ ଡାଲିର ବଡ଼ା ଏତେ ଖାସ୍ ଆସୁନି ହେଲା, ସେଇଥିପାଇଁ ମୁଁ ସେମିତି କହୁଛି।
ଖାସ୍ ନୁହେଁ, ସେମିତି ଲାଗେ ସେଟା।
ଏଇଭଳିଆ ସେଟା ଖାଇଲେ ଗୋଟେ କି ଫାଇଦା ଅଛି କହୁଥିଲ ତୁମେ?
ସେଟା ଷ୍ଟୋନ୍ ଫୋନ୍ ହବନି।
ଷ୍ଟୋନ୍ ହବନି।
15 ଦିନରେ ଥରେ ଖାଇବା ଭଲ।
ପେଟରେ ଷ୍ଟୋନ୍ ହବନି, ଏଇ କଥା କହୁଛ ତ? ଓକେ, ଠିକ୍ ଅଛି।
କିଡନୀ।
ଆମର ଆମ୍ବ ଖାଇବା ଭାଇ ଟେଷ୍ଟ ଏଇଠି ଦେଖ କେତେ ଅଛି। ଆଉ ଦେଖ ଦେଖ, ଦେଖୁଛ ତ, ପୁରା ଅଲଗା ପ୍ରକାରର ଖାଇଛି ଏଇଠି। ଗୋଟେ ସବୁ ମୁଁ ଖାଇବି।
ଆଉ ପଥର।
ଆହୁରି ଅଛି। ସେଠି ଦେଖ, ଆହୁରି ଏଠି ଦେଖ କେତେ ଶୁଖା ହେଇଛି। ଇଏ ହେଉଛି ପୁରୁଣା ହେଲା। ତାପରେ ୟା ଭିତରେ ପାଣି କେବଳ ଅଛି, ୟା ଭିତରେ କେବଳ ପାଣି ଅଛି। ଏଇଥିରେ ଦେଖ ଦେଖ କେତେ ଦେଖ, ଏ ସବୁ ପୁରା ଖାଇବ, ବିଶ୍ୱାସ କର ଅଲଗା ପ୍ରକାର ମଜା, ସିରିୟସଲି ଅଲଗା ପ୍ରକାର ହେଲା। ମୁଁ ଉଡ଼େଇବି, ଦେଖିବ ଭବିଷ୍ୟତରେ, ଟେନସନ୍ ନିଅନି। ବାକି ବର୍ତ୍ତମାନ ଦେଖ, ଅଣ୍ଡା ଏଠି ଭଜାଭଜି ହେଇଗଲାଣି। ମାଛ ଏଠି ମା ହେରିକା ଧରିକି ଆଣିଛନ୍ତି, ମାଛ ତାଙ୍କର ରୋଷେଇ ହେବ। ଆଲୋ, କାହିଁକିନା ବିରିୟାନୀ ମା ବାବା ଖାଇବେନି, ତାଙ୍କର ମାଛ ସିନ୍ ନା କ'ଣ କହୁଛ? ମାଛ କି ଝୋଳ ନା କି
ଖଟା ଲବୁନି?
ଖଟା? ଓକେ, ଦେଖିବା ସବୁ ଜିନିଷ ଆଇଟମ୍।
ଲବୁ।
ଏ ଦେଖ, ପୁଦିନା ପତ୍ର, ଲଙ୍କା, ପିଆଜ, ଇଏ ହେଉଛି ଆଳୁ କଟା।
ଏଇ ରଖିଲ।
ଗୋଟେ ଆଳୁ ଏତିକି ଦେଇଗଲେ ଆଉ ଟିକେ ଅଧିକ ରଖିଲେନି।
ଅଣ୍ଡା ଅଛି ବେଶୀ।
ଓକେ, ଠିକ୍ ଅଛି, ହଉ ଚାଲ। ମାନେ କି କି ବାଟିବୁ ଏବେ?
ଖାଲି ସୋରିଷ।
ଅଦା ରସୁଣ ଏଇଗୁଲା ତ। ହଉ, ଠିକ୍ ଅଛି, ତ ଠିକ୍ କର କର କର। ସାଉଣ୍ଡ। I'm a fighter. I'm a dying. Yes. Okay, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିଗଲି ରୋଷେଇ ଘରକୁ। ଦେଖ, ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଯାଇଛି ବିରିୟାନୀର ପ୍ରୋସେସ୍। ଅଣ୍ଡା ମା କସମ 2-3 ପିସ୍ ଖାଇକି ପଳେଇବି ଏଠି ଯାଇ।
ମୁଁ ଆଗେ ରଖିଦିଅ।
ନା, ଚାଲ। ତ ବର୍ତ୍ତମାନ ଦେଖିଦିଅନ୍ତୁ, ଏଠି ଦେଖନ୍ତୁ ଚାଉଳ ପାଇଁ ପାଣି ବସିଯାଇଛି, ସେଥିରେ ଯେଉଁ ପତ୍ର ଫତ୍ର ସବୁ ଲଙ୍କା ଦଳିଆ ହେଇଛି, ପିଆଜ ବର୍ତ୍ତମାନ ଭଜା ଚାଲିଛି। ଏଇନା କ'ଣ ଚାଉଳ ପକା ହବ? ହଁ, ଦେ ପକା। ନା, ତୁ ପକା, ନା ତୁ ପକା ଭାଇ। ହଁ।
ଛାଣିଦେବ।
ଛାଣି ପକେଇବୁ? ନା, ତୁ ପକା, ତୁ ପକା, ମୁଁ ଦେଖିକି କେମିତି ପକଉଛୁ।
ନ ଉଠେଇଛନ୍ତି ତୋ ବାଟିରେ।
ନା, ମୋ ପାଟିରେ ପୁଅ ଉଠିବନି ହେଲା, ପୁରା ଉଠିକି ହୁଆ ହେଇଯିବ। ଦେଖ, ଆମର ବର୍ତ୍ତମାନ ଚାଉଳ ବର୍ତ୍ତମାନ ପଡ଼ିଲା, ଦେଖିଦିଅନ୍ତୁ। ସେପଟେ ପିଆଜ ଭଜା ଚାଲିଲା। ଆଉ कितना टाइम लगेगा के लिए पूरा प्रोसेस में? आधा घंटा में हो जाएगा पूरा ना प्रोसेस? ओके, ठीक है, ଦମ ହବ ତ?
ଦମ हो गया।
ଓକେ, ଠିକ ଅଛି। ଏ ଗେଲ ଶୋଇକି ଉଠି ଗନ ଗେଲ। ଦେଖ, ଇଏ ଶୋଇକି ଉଠିଗଲେ, ଇଏ ବର୍ତ୍ତମାନ ଖାଇବେ ହେଲା। ଯାଅ ତାହେଲେ ଖାଇତେ ଦେଇଦିଅ।
ମସଲାଟା କଷି ପାରିବ ନା?
ମୁଁ କି କି କରିବି ଖାଲି କହିଦିଅ। ଏଇଟାକୁ ଲାକୁ ଲାକୁର କରିବି, ତାପରେ ସେଟା ଅଦା ରସୁଣ ପେଷ୍ଟ ପକେଇବି ତ?
ପକା ପକା, ଅଦା ରସୁଣ ପକା।
ପକେଇବି ତ? ଓକେ, ଚାଲ। ପଡ଼ୁନି? ହଁ, ପଡ଼ିଲା। ଯେ ମୁଁ କରୁଛି, ଯାଅ ଯାଅ ଯାଅ, ସେଠୁକୁ ପଳେଇ ଯାଅ। ଆଉ କି କି ପଡ଼ିବ ମାନିକୁ ବୁଝେଇ ଦେଇଯାଅ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଏପଟେ ଦେଖ ଭାତଟା ହେଇକି ରେଡ଼ି ହେଇଛି, ଏପଟେ ଦେଖ ଏଗୁଡ଼ା ସବୁ ରେଡ଼ି, ଇଏ ବି ରେଡ଼ି। ଆଉ ଏଠି ମସଲାଟା ଲାଷ୍ଟ ତିଆରି ହେଉଛି। ଏଇଟା ଯେଉଁ ଗ୍ରେଭି ଭଳିଆ ଯେଉଁଟା ତିଆରି ହେବ, ଅଣ୍ଡାଟା କଷା ହେବ ଏଇଥିରେ, ଠିକ୍ ଅଛି। ଆଲୋ ଛେକୁଛି।
ମେନ୍ ଜିନିଷ ପିଆଜ, ମେନ୍ ଜିନିଷ ପିଆଜ। ମସଲା ଖରାପ ହେଲେ ବିରିୟାନୀ ଖରାପ ହେଇଯିବ।
ହଁ ନା, ଏଇଟା ମେନ୍ ଜିନିଷ କି?
ହଁ।
ଏ ସବୁ ବର୍ବାଦ ହେଇଯିବ ରେ ବାବା। ଇଏ ଛିଟକୁଛି ମାନେ ଇଏ ଛିଟକୁଛି ସତରେ ବହୁଛି।
ଆରେ 2 ମିନିଟ୍ ଧର, ମୁଁ କରିଦେବି।
ନା, ମୁଁ ଛିଡ଼ା ହେଇଛି ଲମ୍ବା।
ଯିବ।
ଆଚ୍ଛା, ଗେଲ, ଆଚ୍ଛା ଗେଲ ନଙ୍ଗଲା ହେଇଛି। ତ ମେନ୍ ଜିନିଷ ଆପଣ ଦେଖିଦେବେ କାଳେ ଟିକେ ଲୁଚେଇକି ରଖିଦେବ ବାବା, ଲୁଚେଇକି ରଖିବୁ ହାତ ମାରିକି।
ଓକେ, ସୋ ଫ୍ରେଣ୍ଡ, ବର୍ତ୍ତମାନ ଗାଧା ଫାଧା ଶେଷ କରିକି ପଳେଇ ଆସିଲେ। ଆମ ବିରିୟାନୀ ବି ଏପଟେ ହେଇକି ପୁରା ରେଡ଼ି ହେଇଛି। ଚାଲ, କେମିତି କ'ଣ ଅଛି, ଢାଙ୍କୁଣୀଟା ଖୋଲା ହବ, ଦେଖିବା। ଠିକ୍ ଅଛି, ତାପରେ ବଢ଼ା ବଢ଼ି ଷ୍ଟାର୍ଟ ହବ। ସେପଟେ ଝୋଳ ଫୋଳ କ'ଣ ବାଢ଼ି ଦେଇଛ ନା କ'ଣ? ଝୋଳ ଫୋଳ ବଢ଼ା ହେଇଛି। ଆଉ ସେପଟେ ଦହି ହେରିକା ବି ସବୁ ବଢ଼ା ବଢ଼ି ହେଇଯାଇଛି। ଓକେ, ଏବେ ଦେଖ, ଢାଙ୍କୁଣୀଟା ଖୋଲା ହବ। ୱାଓ, ଆରେ ୱାହ, ବଢ଼ିଆ ଦେଖାଯାଉଛି କିନ୍ତୁ। ୱାହ ୱାହ ୱାହ, ନାଇଁ ନାଇଁ, ବଢ଼ିଆ ଦେଖାଯାଉଛି ସିରିୟସଲି। କଲର୍ ଫଲର୍ ପୁରା ସବୁ ଜବରଦସ୍ତ ଅଛି। ବାକି ଟେଷ୍ଟ କେମିତି କ'ଣ ଅଛି ଖାଇଲା ପରେ ଜଣା ପଡ଼ିବ।
ସେଇଠି ପତ୍ର ଦେଇକି,
ମା, ଆଜି ଖାଇବ ତ ତୁମେ ମା?
ସେଇଠି ପତ୍ର ଦେଇକି ସେଇଠି ଲେଇ ଆଉ ଟିକେ ସେଇଠି ବାଟିଦବ।
ସେଇଠି ବାଢ଼ିବ ତ?
ହଁ, ଚାଲ।
ଆଚ୍ଛା, ଯାହା କରୁଛ କର। ହଁ, ଦିଅ, ଉଠେଇ ନେଇ ଚାଲ। ଏ ଟିକେ ଖାଲି ଘାଣ୍ଟିକି ଦେଖେଇଲ ଟିକେ। ୱାହ, ୟା ଭିତରେ ଅଛି ନା, ଏଇ ଦେଖ, ଅଣ୍ଡା ଆଳୁ ପୁରା କଲର୍ କମ୍ବିନେସନ୍ ପୁରା ଜବରଦସ୍ତ ଅଛି ଖାଲି। ବଢ଼ିଆ ହେଇଛି। ଚାଲ, ବର୍ତ୍ତମାନ ଆମର ବଢ଼ା ବଢ଼ି ଆରମ୍ଭ ହେଇଯାଇଛି, ଦେଖିଦିଅ। ହଁ, ଗେଲି ବିରିୟାନୀ, ଏ ବିରିୟାନୀ ଖାଇବୁ? ବିରିୟାନୀ ୟା ଖାଇବା। ସେ ମାନ ଲାଳ ଗଳି ପଡ଼ିଲାଣି। ମାନେ ତୁ ସକାଳୁ ଖାଇନୁ କିଛି ନା ଶୁଣିକି?
ଖାଇଛି।
ପାଣି ପିଇଛି ଖାଲି। ଓକେ, ତ ଏଇ ଜାଗାରେ ବଢ଼ା ବଢ଼ି ହେଇକି ରେଡ଼ି ହେଇଛି। ମା, ତୁମେ ଖାଇବ ତ ଏଥର?
ହୁଁ।
ନା ନା, ମଜାକ ନୁହେଁ। ଆରେ ଖାଅ ୟାର, ବିରିୟାନୀ ଲାଇଫ୍ରେ ନ ଖାଇକି ଆଉ କ'ଣ ଖାଇବ? ଏକର ଖାଲି ବିରିୟାନୀ ଖାଅ, ଖାଇବ ତ?
ଖାଏନି କେବେ।
ଆରେ ଏରେ ଚିକେନ ଫିକେନ କିଛି ପଡ଼ିନି।
ନ ପଡୁ, ତୁ ଖା।
ଏ ବାବରେ, ଓକେ।
ମୋର ଏ ଫଟା ଅଛି।
ହଁ।
ମୁଁ ତ ଫଟାଟା ଖାଇମି।
ହଁ।
ତୁମର ଯେ ଗୋଟା ମିଳିବ, ତୁମେ ସେ ଗୋଟାଟା ଗିଳିବ।
ହଁ, ମୁଁ ଗୋଟା ଗିଳିଦେବି, ମୋର ସେମିତି କିଛି ନାହିଁ। ଖାଇବା କଥା କହିନେ ଗୋଟା ଗିଳିଦେବ। ହଁ, ମାନି ତିନି ଚାରିଟା ଏକାଥରେ ଗିଳିବା ଯେମିତି।
ଇଏ ଡାଇରେକ୍ଟ ସେ ଦିଟା ଅଣ୍ଡା ନବ।
ଗେଲ।
ନବୁ?
ଅଣ୍ଡା ଖାବୁ? ଅଣ୍ଡା, ଅଣ୍ଡା, ବିରିୟାନୀ ବାସ୍ ବସିଲେ ଖାଇବେ। ଦେଖାଅ, ଏଇ ବିରିୟାନୀଟା ପାଖକୁ ଦଉଛି, ପାଖକୁ ଦଉଛି। ପାଣି ବୋଟଲ ପଛରେ, ଆଗ ଖାଇବେ, ତାପରେ ବିରିୟାନୀ। ଏ ଦିଅ ରେ, ଏ ଦିଅ, ଏ ଦିଅ, ଏ ଦିଅ, ଦିଅ। ତାକୁ ଟିକେ ଆଳୁ ଦଉନ ନହେଲେ। ଆଳୁ ଟିକେ ଏମିତି କରିକି ନେଲିନି, ଗରମ ଅଛି।
ରାଗ ହେଇଥିବ।
ହାଉ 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 ହାଉ।
ସେତିକି ଖା, ଚାଲ।
ତୁ ସେତିକି ଖା, ତୋର ଚକଡ଼ା ମକଡ଼ା ଅଲଗା ସିନ୍ ଅଛି ହେଲା, ଗାଜର ବାଜର ଚକଟିକି ସିନ୍। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଷ୍ଟାର୍ଟ କରିବା। ଚାଲ, ଏଇଟା ଭାଙ୍ଗିଦେଲି ଏମିତି। ଆଗ ଝୋଳଟା ନେଇ ନେବା, ଅଳ୍ପ ଟିକେ ଝୋଳ ଦେଇକି ଆଗ ଗୋଳେଇ ଖାଇବା ହେଲା। ସାନୁ, ବଢ଼ିଆ ଟେଷ୍ଟ ହେଇଛି ତ? ନାଇଁ, ସତରେ ଜବରଦସ୍ତ ହେଇଛି ନା? ଦୋକାନ ଭଳିଆ ନା ତାଠାରୁ ବଢ଼ିଆ?
କ୍ଲବ୍ ଘରକୁ ସେ ଯେ
ତାଠୁ ବଢ଼ିଆ କହ ଭାଇ। ମାନେ କହ, ବଢ଼ିଆ ହେଇଛି, କହ କହ, ଜବରଦସ୍ତ, ଦୋକାନଠୁ ବି ଭଲ।
ସେ ଯେ ଆସିବ
ଜବରଦସ୍ତ।
କ୍ଲବରୁ ଆସିବ।
ବଡ଼ ପାଟିରେ କହୁନି।
କି ବିହାର ଡାକୁଛି
ଜବରଦସ୍ତ ହେଇଛି।
ଦୋକାନଠୁ ବି ଭଲ ହେଇଛି କହ।
ସିଆରପି କାହିଁ ଗଲ?
ଦୋକାନଠୁ ବି ଭଲ ହେଇଛି।
ହଁ, ଏପଟ ସେପଟ କଞ୍ଚା ଚୋବେଇ ଦିଅନ୍ତି।
ଏ ଏଠି ବଲାଙ୍ଗୀର।
ହଉ ଛାଡ଼, ଚାଲ ଷ୍ଟାର୍ଟ କରିବା।
ଆଉ ସମସ୍ତଙ୍କୁ ସେ ଦୁଇଟା ବଲାଙ୍ଗୀର ବାଲା ବି।
ଦେଖ କେମିତି ଦେଖାଯାଉଛି। ହୁଁ ହୁଁ
ହେଇ ଚେଞ୍ଜ ହବ, ସିଆରପି ଫିଆରପି ଚେଞ୍ଜ ହବ, ଇଲେକ୍ସନ ହବ, ଚେଞ୍ଜ କର।
ହୁଁ ଦେଖ। ହୁଁ ହୁଁ ବାବୁ କହ, ଦହିଟା ଦେଖ, ଦହିଟା ତ ଏଇଟା ଖଟା ହେଇଛି।
ହେଇ ଇଲେକ୍ସନ କର।
ଖଟା ନୁହେଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ହୁଁ ନାଇଁ, ଭଲ ହେଇଛି, ସତରେ ଭଲ ହେଇଛି। ସେଦିନ ଯେଉଁ ଖାଇଥିଲି ହୋଟେଲରେ ତାଠୁ କିନ୍ତୁ ବଢ଼ିଆ ଦେଖାଯାଉଛି।
ହୁଁ।
ହୁଁ ହୁଁ
ନବୁ?
ଏତେ ଜଳ ଦିଅ ନା।
ମଜା।
ପିଇବ।
ସେ କାଢୁଥିଲା, ସେ ଖାଇଥିଲା ଯେ।
ଦେଖ ଦେଖ।
ହୁଁ
ଆଉ ଟିକେ ଦିଅ ଦିଅ।
ହୁଁ ଟେଷ୍ଟି। ଗେଲ ଗେଲ, ଖାଇବୁ? ପାକସ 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 ପାକସ।
ବାପ ଜେଠା କାକା ବେଶୀ ସବୁ ଖାଉଛି, ସିଏ ବିଚରା।
ହଁ, ଏଇଠି ପଳେଇ, ମୁଁ ଏଇଠି ପଳେଇ।
ସେ ଖାଇବା ଆଉ ଟିକେ ବଡ଼ ହେଇନା ଖାଇବା ହେଲା। ଆଉ ଟିକେ ବଡ଼ ହେଇନା ବିରିୟାନୀ ଉଡ଼େଇବା। ଆଉ ବାପୁ ପୁଅ ମିଶିକି ଦେଖ, ତୁମେ ଏଇଠି ପଛପଟେ ବସିଛ, ବେଶୀ ଖାଇବ ବୋଲି ନା ପ୍ଲାନ୍ କରିକି। ମୁଁ ଜାଣିଛି ପରା କ'ଣ କେମିତି କ'ଣ ଅଛି। ଖାଇ କହିଲ ଟେଷ୍ଟଟା ତିଆରି କରିଛନ୍ତି ମୋର ମାଇପ। ଆଉ ଦେଖ, ଖାଅ ଖାଅ। ଦେଲାରେ ଡାଇରେକ୍ଟ ପିଇଦେଲ, ଚାମଚ ନାହିଁ ତ ଅଛି। କେମିତି କ'ଣ ହେଇଛି?
କିସ ବାର ଅଛି?
ପିଇଲେ ବେଶୀ
ହଁ, ବେଲାରେ ପିଇଲେ ବେଶୀ ପିଇବ। ହଁ, ଠିକ୍ ଅଛି, ବଢ଼ିଆ ତ।
ଭଲ ହେଇଛି।
ହଁ, ଓକେ, ହଁ।
ଗରମ ଅଛି।
ଗରମ ଅଛି ନା?
ତିଆରି।
ଓକେ, ଠିକ୍ ଅଛି, ହଉ, ଆରାମସେ ଖାଅ ହେଲା। ଠିକ୍ ଅଛି, ଚାଲ ଚାଲ, ସେ ତାଙ୍କର ସେପଟେ ଖାଆନ୍ତୁ। ଚାଲ, ଆମେ ବି ଏପଟେ ଟିକେ ଆରାମସେ ବସିକି ଖାଇଦେବା। ଆଉ ଭିଡ଼ିଓ ଦେଖୁନି, ଖାଇସାରି କଥା ହବା ହେଲା।